ଏ ପୁଣି ଆଜି ଡାଲି ପାଣି? ଏ ଶଳା ପଚାତି ମାଗିଣା, ଏ ଖାଲି ଡାଲି ପାଣିକୁ ଖୁଆଇ ଖୁଆଇ ମୋ ଅନ୍ତ ବୁଜୁଳା ନାଡ଼ ପୁଣ୍ଟିକୁ ଶୁଖେଇଦେବ ଯାହା ଲାଗିଲାଣି। ଶଳା ଦିନ ଦେଖିଲା ବେଳକୁ ସେ ଡାଲି ପାଣି ଭାତ। ହେଁ, ଅୟ ଅୟ, ଶୁଭୁଛି? ଆଉ ଶୁଭୁଛି ନା 10 ହାତ କିଣାକୁ କାନରେ ପୁରୀ ଦେଇକି ବଇଛ ବା? ହେଁ?
କାହିଁକି ବା ଏଡ଼େ ବଡ଼ ପାଟିରେ ଗଳା ଫାଡ଼ିକି ଚିଲଉଛ? ହେଁ?
ତମକୁ କଣ ଆଉ କିଛି ମିଳୁନି? ହେଁ, ଯେତେବେଳେ ଦେଖିଲା ବେଳକୁ ଡାଲି ପାଣି ଭାତକୁ ଧରେଇ ଦଉଛ ମତେ।
ହେଁ, ଆଉ କଣଟା ଗିଳନ୍ତା ବା?
କାଇଁ, ଏ ତରକାରୀ ପତ୍ର ଭଲ ମନ୍ଦ ଟିକେ କରୁନ? ହେଁ, କେତେବେଳେ ଟିକେ କୋବି ତରକାରୀ, କେତେବେଳେ ପୋଟଳ ରସା, ଏଇଭଳିଆ ସିନା କଲେ ସିନା ଖାଇଲେ ରୁଚନ୍ତା ଟିକେ। ହେଁ, ଯେତେବେଳେ ଦେଖିଲା ଡାଲି ପାଣି ଭାତକୁ ହାବୁଡ଼େଇ ଦଉଛ।
ଓହୋ, ଏଇ କଥା ତାହେଲେ। ଆଉ ରହୁନ, ଆଣିକି ଦଉଛି।
ଶଳା ବଚ୍ଚାତି ମାଗିନା, ସେଇ ତରକାରୀ ପତ୍ର କରିଥିବ, ମତେ ଦେଖିଲା ବେଳକୁ ଡାଲି ପାଣିକୁ ହାବୁଡ଼େଇ ଦଉଛି, ନିଜେ ବସିକି ଯେମିତି ଗେମ୍ଫା ମାରିବ। ଏଇ କାଳେ ମାଇକିନା ହେଇଛି, ଗଇତା କଥା ଆଗେ ପଚାରିବନି, ନିଜ ପେଟ ଚିନ୍ତା ଆଗେ କରିବ।
ମତେ ଡାଲି ଭାତକୁ ଆମ କରେଇ ଦିଅ।
ଏ, ମୋ ପେଟରେ ନିଆଁ ଜଳୁଛି, ହେଲା ଡାଲି ଭାତ ଆମ କରେଇ ଦିଅ। ଯା ତୋ ବୋଉକୁ କହିବୁ, ତୋ ବୋଉ ଦବ ତୋତେ।
ନାଇଁ, ମତେ ତ ତମେ ଆମ କରେଇବ, ମତେ ଆମ କରେଇଦବ ବା।
ଏ ଏ, ଯା ବା, ତୋ ବୋଉକୁ କହିବୁ, ହେଲା ଆମ କରେଇ ଦିଅ, ମୁଁ ବା ଖାଇବି ନା।
ହାଇ, ନିଅ।
ଆଉ ମତେ ବ୍ୟାଗ କଣ ଆଣିକି ଦଉଛ ବା? ଆଉ ତରକାରୀ ଆଣିବାକୁ ଯାଇଥିଲ ବା?
ଛେନା ଗୁଡ଼ଟା ଆଣିବି ନା ହେଲେ ତରକାରୀ ଆଣିବ? ଘରେ କିଛି ପରିବା ପତ୍ର ନାହିଁ, ତରକାରୀ କୋଉଆଡୁ କରିଦେବି? ହେଁ, ମାଲି ମସଲା ପର୍ଯ୍ୟନ୍ତ ଘରେ ଆଣିକି ରଖିନାହାନ୍ତି, ଫୁଟାଣି ମାରି କଥା କହୁଛନ୍ତି। ଚାଲ ଯାଅ ବଜାରକୁ, ନେଇ ଆସିବ ପରିବା ପତ୍ର।
ହଁ, ମୁଁ ଏଇନା ଖାଇବି ନା ବଜାରକୁ ଯିବି ବା? ହେଁ?
ଏତେ ଯଦି ଖାଇବାରେ ଚିନ୍ତା ଅଛି, ତାହେଲେ ଯୋଉ ଡାଲି ପାଣି ଭାତକୁ ଦେଇଛି ସେଇଆକୁ ଠୁସି ଦେଇକି ଚାଲି ଯାଅ ବଜାରକୁ। ଆଉ ଯଦି ଏଇ ଡାଲି ପାଣି ତମ ଗଳାରୁ ଯଦି ଓହ୍ଲଉନି ନା, ତାହେଲେ ମତେ କୁହ, ମୁଁ ଶାବଳ ଆଣିକି ଖେଞ୍ଚି ଖେଞ୍ଚି ପୁରେଇ ଦେବି। ଗିଳିବାର ଇଚ୍ଛା ଅଛି ଯଦି ଗିଳ, ନ ଗିଳିବାର ଇଚ୍ଛା ଅଛି ଯଦି ନେଇକି ରୋଷେଇ ଘରେ ଥୋଇଦିଅ। ଏଇ ଗୁଲୁରୁ, ଆରାଧନା, ଆ, ତତେ ମୁଁ ଡାଲି ଭାତ ଖୁଆଇଦେବି, ଆଇଲୁ।
ନା ନା, ଜମା ଖାଇ ହବନି ଏ ଡାଲି ପାଣି ଭାତକୁ। ହଁ, ଖାଇ ଖାଇ ଏଇଠି 10-12 ଦିନ ହେଲାଣି ସେ ଡାଲି ପାଣି ଭାତକୁ ଖାଉଛି। ଯାଏ ଯାଏ, ଆଜି ପରିବା ପତ୍ର ନେଇକି ଆସିବା କଥା ତ ନେଇକି ଆସିବି, ଆଉ ସେ ଯାହା ହେଇଯାଉ। ନହେଲେ ଇଏ ଯୋଉ ମାଇକିନା ମତେ ଅଳ୍ପ ଦିନର ଉପରକୁ ପଠେଇଦେବ ଇଏ ଡାଲି ପାଣି ଖୁଆଇକି।
ଆରେ ଭାଇ ଗେଡୁଆ, ଇଏ ଚାରିଟା ବେଳିଆ ବ୍ୟାଗ ଖଣ୍ଡେ ଧରି ଦେଇକି ଉପର ମୁହାଁ ହେଇକି କୁଆଡେ ଯାଉଛୁ ବା?
ଏ ନାଇଁ ମୋ ନାଳୁଆ ଭାଇ, ଯାଉଥିଲି ଟିକେ ପରିବା ଆଣିବାକୁ, ଘରେ ପରିବା ପତ୍ର କିଛି ନଥିଲା ତ ସେଇଥିପାଇଁ।
ପରିବା ଆଣିବାକୁ ଯାଉଛୁ? ଏ ନା ମ।
ଏ ହଁ ମୋ ଭାଇ, ଘରେ ବା ଗୋଟେ ବି ପରିବା ପତ୍ର ନାହିଁ, ସେଇଥିପାଇଁ ଯାଉଥିଲି ଟିକେ ପରିବା ଆଣିବାକୁ ଛକ ଉପରକୁ।
ରେ ଭାଇ, ବଜାରକୁ ପରିବା ଆଣିବାକୁ ଯାଉନୁ ରେ, ସୁନା ଆଣିବାକୁ ଯାଉଛୁ। ଟଙ୍କା ପତ୍ର ରଖିଛୁ ଟି ସେଇଭଳିଆ ଯେ ପରିବା ଆଣିବାକୁ ଦୌଡୁଛୁ?
କାହିଁ?
ଆରେ ଭାଇ, କାହିଁ କଣ ପଚାରୁଛୁ? ଆ ପରିବା ଗୁଡାକୁ ଯେତେ ରେଟ୍ ହେଲାଣି, ହାତ ମାରି ହଉନି। ହେଁ, ଆ ତୁ ଗୋଟେ ପରିବା ଆଣିବାକୁ ଯାଉଛୁ ଯେମିତି ଅଦିନିଆ ବର୍ଷା ଝଡ଼ିଲା ଭଳିଆ। ଯା ଯା ଯା, ଦେଖିବୁ ଯା। କିଛି ହାତରେ ଯେତେବେଳେ ନ ପାଇବୁ, କିଛି ଆଣେ ନ ଆଣେ, ହାତରେ ଦିଟା କଞ୍ଚା ଲଙ୍କା ଧରିକି ଚାଲି ଆସିବୁ। ଆଉ ଆଣିବୁ ଯଦି ମତେ ବି ଦିଟା ଦେଇ ଦେଇଯିବୁ ମୋ ଘରଟେ, ହେଲା? ପରିବା ଆଣିବାକୁ ଯାଉଛି।
ଯାଉନ, ପରିବା ଏମିତି କେତେ ରେଟ୍ ଥିବ କି ମୁଁ ଆଣିପାରିବିନି? ହଁ, ମୋର ବି ପକେଟ ଗରମ ଅଛି ବା। ମୁଁ ନେଇକି ଆସିବି ମାନେ ନେଇକି ଆସିବି, ପରିବା ପତ୍ର ଖାଇବିନି। ଆଉ ଶଳା ସିଆଡ଼େ ମୋ ମାଇକିଣା ମତେ ଡାଲି ପାଣି ଖୁଆଇ ଖୁଆଇ ମୋ ଅନ୍ତ ବୁଜୁଳା ନାଡ଼କୁ ଶୁଖେଇ ଦେଇ ସାରିଲାଣି, ମୁଁ ପୁଣି ପରିବା ଆଣିବିନି। ହଁ ଡମଣା ଭାଇ, ଆଉ ସବୁ ଭଲ ତ?
ହଁ ଗେଡୁଆ କିରେ? ହେଁ ହଁ ଗେଡୁଆ ତ। ହଁ, ବ୍ୟାଗ ଖଣ୍ଡେ ଧରିକି କୁଆଡ଼େ ଯାଉଛୁ ବା?
ନାଇଁ ମୋ ଭାଇ, ଯାଉଛି ଟିକେ ବଜାରକୁ ପରିବା ଆଣିବାକୁ। ଯିବ ଯଦି ଆସୁନ।
ଆରେ ନାଇଁ ରେ ଭାଇ, ମୋର କ'ଣ ଏତେ ଧନ ଅଛି ଯେ ମୁଁ ପରିବା ଆଣି ଆଣି ଖାଇବି କହିଲୁ? ନା ମୋ ବୋପା ଘର ପଛପଟେ ଗଛ ଲଗେଇ ଦେଇ ଯାଇଛି ବା, ହଲେଇ ଦେଲେ ଗଳି ପଡ଼ିବ। ତୋର ଭାଇ ପଇସା ପତ୍ର ଅଛି, ତୁ ବଡ଼ଲୋକିଆ, ଯା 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 ନେଇକି ଆସିବୁ। ଆଉ ପରିବା ପତ୍ର ରେଟ୍ ଫେଟ୍ ଜାଣିଛୁ ଟି? ପରିବା ଆଣିବାକୁ ଯାଉଛୁ?
ଆଉ କ'ଣ ମ, ଯିଏ ପରିବା କଥା ଶୁଣୁଛ ଖାଲି ମତେ ଇଆଡ଼ୁ ସିଆଡ଼ୁ କହିଯାଉଛ। ଏମିତି କେତେ ରେଟ୍ ଅଛି କି?
ରେ ଭାଇ, ତୁ ଜାଣିନୁ? ଆ ପରିବା ବା ଆକାଶ ଛୁଆଁ ରେଟ୍, ହାତ ମାରିପାରିବୁନି। ହେଁ, ଆଉ ତୁ ଗୋଟେ ଖଣ୍ଡେ ବ୍ୟାଗ ଧରିକି ଯାଉଛୁ ପରିବା ଆଣିବାକୁ, ଆଉ ପରିବା ରେଟ୍ ପର୍ଯ୍ୟନ୍ତ ଜାଣିନୁ। ଆଉ ଯା ଯା ଯା, ତୋର କ'ଣ ପରିବା ନେଇକି ଆସିବୁ।
ଆଉ କଥା କ'ଣ ବା, ଏଠି ନାଳୁଆ ସେଇଭଳିଆ କହିଲା, ଏଠି ଡମଣା ଭାଇ ଏଇଭଳିଆ କହୁଛି। ଏ ପରିବା କ'ଣ ସତରେ ଏତେ ରେଟ୍ ଚଢ଼ା ଅଛି ନା କ'ଣ ବା?
ଆରେ ଗେଡୁଆ ଭାଇ, ବ୍ୟାଗ ଖଣ୍ଡ ଧରିକି କୁଆଡ଼େ ଯାଉଛ ବା? ଆଉ ଭାଉଜ କାହିଁ ସାଥିରେ ନାହାନ୍ତି ତ? କୁଆଡ଼େ ଗଲେ ସେ?
ରେ ଡେଙ୍ଗି, ଆରେ ସେ ଯାଉଛି ରେ ପରିବା ଆଣିବାକୁ।
ହ୍ୟାଲୋ ହ୍ୟାଲୋ, ଗେଡୁଆ ଭାଇ, ତମେ ପରିବା ଆଣିବାକୁ ଯାଉଛ? ପରିବାରେ ହାତ ମାରିପାରିବଟି, ଯୋଉ ଭଳିଆ ଚଢ଼ା ରେଟ୍ ଅଛି? ହେଁ, ଯାଅ ଯାଅ, ଘରକୁ ପଳାଅ। ପରିବାରେ ଜମା ହାତ ମାରିପାରିବନି, ବୁଝିଲ? ଆଉ ତମେ କ'ଣ ପରିବା ଆଣିବାକୁ ଆଇଛ ବା? ଭାଉଜ ତମକୁ କହିନାହାନ୍ତି କି?
ଆଉ ସିଏ କ'ଣ କହିବ ପା? ଆଉ ଯେତେ ରେଟ୍ ହଉ, ମୁଁ ନେଇକି ଆସିବି ପରିବା। ଆଉ ଡେଲି ଡାଲି ପାଣି ଧରେଇ ଦଉଛି ମତେ।
ହ୍ୟାଲୋ ଗେଡୁଆ ଭାଇ, ହାତ ମାରିପାରିବନି। ଆ କୋବି ଆସିକି 80 ଛୁଇଁଲାଣି। ହେଁ, ପୁଣି ଏଇ ଯୋଉ କ'ଣ ଟମାଟର ବି, ତାର ବି ରେଟ୍ ମାନେ ଆକାଶ ଛୁଆଁ ରେଟ୍। ତମେ ପୁଣି ଆଣିବ ପରିବା ଆଣିବାକୁ? କ'ଣ ଆଣିକି ଖାଇବ କହିଲ? ଆ କୋଉ ପରିବାରେ ହାତ ମାରି ହଉନି ଏବେ, ଆଉ ତମେ ଯାଉଛ ବଜାରକୁ ପରିବା ଆଣିବାକୁ?
ହଁ, କୋବି 80 ଟଙ୍କା? ଆ ନାଇଁ ମ।
ହଁ ହେ ଗେଡୁଆ ଭାଇ, ଆ ପରିବା ଯେତିକି ରେଟ୍ ହେଲାଣି, ଆମେ ବା ଖାଇପାରୁନୁ। ଆମେ ବି ସେଇଭଳିଆ ଲଙ୍କା ଲୁଣ ଲଗେଇକି ଖାଇଦଉଛୁ। ତମେ ତାହେଲେ ଡାଲି ପାଣି ଖାଉଛ। ଯାଅ ଯାଅ ଯାଅ, ଆରି ସେଇଆକୁ ଲଗେଇକି ଖାଇଦିଅ। ଆଉ ପରିବା ଆଣିବାକୁ ଯାଅନି ଯେତେ ପର୍ଯ୍ୟନ୍ତ ପରିବା ଦର ନ ଖସିଛି, ବୁଝିଲ? ମତେ ଗୋଟେ କଥା କହିଲ, ତମେ କେତେ ପଇସା ଧରିକି ଆଇଛ ଯେ ପରିବା ଆଣିବାକୁ ଯାଉଛ?
ଆଉ ମୁଁ ଟଙ୍କା 200 ଧରିକି ଆଇଥିଲି ମ।
ମଲା ହେଇ ଦେଖ ଲୋ, ଟଙ୍କା 200 ଧରିକି ଯାଉଛ ଆରି ପରିବା ଆଣିବାକୁ? ହେଁ, ଦିଟା ପରିବା ଉଠେଇକି ବ୍ୟାଗରେ ଭର୍ତ୍ତି କରିଥିବ କି ନାହିଁ, 200 ଟଙ୍କା ଏମିତି ଏମିତି ପଳେଇଯିବ। ଆଉ ତମେ ପରିବା ଆଣିବାକୁ ଯାଉଛ? ଯାଅ ଯାଅ, ଡାଲି ପାଣି ଖାଇ ନେବ।
ଏ ହୟ ହୟ, ଶୁଭୁଛି? ଆଉ କୁଆଡ଼େ ମରିଗଲା ବା? ଆଉ ଶୁଭୁନି କି?
କାଇଁ ଏଡ଼େ ଜୋରେ ବୋବଉଛ ବା? କଣ ହେଲା?
ଏଇ ଧର ବ୍ୟାଗ।
ମଲା, ଏ ବ୍ୟାଗଟା ଏତେ ହାଲୁକା କଣ ଲାଗୁଛି ବା?
ଆଉ ଲାଗିବନି? ହେଁ, ଘୋଡ଼ା ଡିମ୍ବଟା ଯଦି ପୁରେଇକି ଆଣିବି, ଆଉ ହାଲକା ଲାଗିବନି, କଣ ଓଜନ ଲାଗିବ?
ଥଟ୍ଟା କରିବାକୁ ତମକୁ ଲୋକ ମିଳୁନାହାନ୍ତି? ହେଁ?
ହଁ, ମୁଁ ଥଟ୍ଟା କରୁଛି ନା, ମୁଁ ଥଟ୍ଟା କରୁଛି। ଆଉ ତମେ କଣଟା କରୁଥିଲ ବା? ହେଁ?
ଚୁଣିଛା, ମୁଁ କଣଟା କଲି? ମୁଁ କଣଟା କଲି? ହେଁ, ମତେ କହିଲ, ମୁଁ କଣଟା କଲି?
ଆଉ ତମେ କରିନ? ହେଁ, ପରିବା ରେଟ୍ ଯଦି ଚଢ଼ା ରେଟ୍ ଥିଲା, ତାହେଲେ ମତେ ବ୍ୟାଗ ଦେଇକି କେମିତି ପଠଉଥିଲ ବା? ହେଁ, ପରିବା ଆଣିବା ପାଇଁ ତମେ ଜାଣିନଥିଲ? ତମେ ଜାଣିନଥିଲ ପରିବାର ଦର ବଢିଛି ବୋଲିକା? ହେଁ, ସେଇଥିରେ ମତେ ବ୍ୟାଗ ଦେଇକି ପଠେଇ ଦଉଛ ନାଇଁ, ଲୋକ ହସା ହେବି ବୋଲିକା? ଶୁଆ, ଘରୁ ବାହାରିକି ଗଲା ପରଠୁ ବଜାରକୁ ବାଟରେ ଯେତିକି ଲୋକ ସବୁ ହାବୁଡ଼ରେ ପଡ଼ିଛନ୍ତି, ଖାଲି ପରିବା କଥା ଶୁଣିଲା ବେଳକୁ ମୋ ଉପରେ ହସୁଛନ୍ତି, ମୋ ମଜାକ ଉଡ଼ଉଛନ୍ତି। ହେଁ, ତମେ ଯଦି ଜାଣିଥିଲ, ତାହେଲେ ମତେ ବ୍ୟାଗ ଦେଇକି ପଠଉଥିଲ କାହିଁକି?
ଆଚ୍ଛା, ମଜାକ ଉଡଉଥିଲେ ଲୋକ। ମତେ ଗୋଟେ କଥା କହିଲ, ବଜାରରେ ତମେ ବେଶୀ ବୁଲୁଛ ନା ମୁଁ ବେଶୀ ବୁଲୁଛି ବା?
ମୁଁ।
ଆଉ ମୁଁ ତା ଜାଣିପାରିଲାନି କେମିତି ପରିବାର ଦର ବଢିକି ଅଛି ବୋଲିକା? ଆଉ ମୁଁ କୋଉଥିପାଇଁ ଡାଲି ପାଣି କରିକି ହାବୁଡଉଥିଲି ବା ତମକୁ?
ଆଉ ସେଇ କଥା ଯଦି ମତେ ସିଧା ସିଧା କହିଲନି, ଆଉ ମତେ ଏତେ ବୁଲେଇ ବାଙ୍କେଇ କାହିଁ କହୁଥିଲ ବା?
ଏବେ ଜାଣିଲଟି ଯେ ପରିବାର ଦର ବଢିଛି ବୋଲିକା ଘରେ ଡାଲି ପାଣି କରିକି ହାବୁଡଉଛି, ନହେଲେ ସେତିକି ବି ତମ ଭାଗ୍ୟରେ ନଥାନ୍ତା। ଯାଅ, ସେଇ ରୋଷେଇ ଘରେ ଡାଲି ପାଣି ଭାତ ଥୁଆ ହେଇଛି, ସେଇଆକୁ ଗେମ୍ଫି ଦବ, ବୁଝିଲ? ନହେଲେ ସେତିକି ବି ଦେବିନି, ଗୋରୁ ହାଣ୍ଡିରେ ନେଇକି ଢାଳି ଦେଇଥିବି।
ହଁ, ନାଇଁ ନାଇଁ, ହଁ, ଢାଳିନଟି?
ଏପର୍ଯ୍ୟନ୍ତ ଦୟା ପାଇକି ଢାଳିନି, ନହେଲେ ଯୋଉ ଭଳିଆ ତମ୍ପ ସାପ ଭଳିଆ ଫଁ ଫଁ ହେଇକି ଯୋଉ ଯାଇଥିଲ ନା, ଇଚ୍ଛା ହଉଥିଲା ଗୋରୁ ହାଣ୍ଡିରେ ନେଇକି ଢାଳି ଦେବା ପାଇଁ। ଖାଇବା ପାଣି ତ ଏକାଥରେ ମାରି ଦେଇଥାନ୍ତି। ଯାଅ, ସେ ରୋଷେଇ ଘରେ ଅଛି, ଯାଇକି ବାଡ଼ି ଆଣିକି ଖାଇନିଅ, ବୁଝିଲ? ଆଉ ଖାଇ ଦେଇକି ବାସନ ଧୋଇ ଦେଇକି ରଖିଦବ, କହିଦଉଛି।
ହଁ, ମୁଁ ବାସନ ଧୋଇଦେବି ଖାଇ ଦେଇକି। ହଁ, ମୁଁ ଯାଏ ଖାଇଦିଏ। ଯାଇଲ ମା, ମୋ ମାଇକିଣା ଯୋଉ ଭଳିଆ ରାଗିଲାଣି, ଆଉ ଗୋରୁ ହାଣ୍ଡିରେ ନେଇକି ସତକୁ ସତ ଢାଳି ଦେଇଥିବ, ମୋ ଖାଇବା ପାଣି ମାରିଦବ। ଯାଏ ଯାଏ, ମୁଁ ଖାଇଦିଏ ସେ ଡାଲି ପାଣି ଭାତକୁ।
ଆଉ ଯାଉନ, ଖୁଣ୍ଟ ଭଳିଆ ଠିଆ ହେଲ।
ହଁ, ଯାଉଛି ଯାଉଛି।